ସୂର୍ଯ୍ୟକୁମାର ଯାଦବ ଏବେ ଟି-20ରେ ନମ୍ବର 1। କୁମାର ସାଙ୍ଗାକାରାଙ୍କର କିନ୍ତୁ ଭିନ୍ନ ମତ। ସେ ସୂର୍ଯ୍ୟଙ୍କୁ ନୁହେଁ, ଏହି ଖେଳାଳିଙ୍କୁ ମାନନ୍ତି ନମ୍ବର 1। ଭାରତ କ୍ରିକେଟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତାଲିକାରେ ବିରାଟ କୋହଲିଙ୍କ ନାମ ପରେ ଯେଉଁ ବ୍ୟାଟ୍ସମ୍ୟାନଙ୍କ ନାମ ନିଆଯାଇଥାଏ, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଅଳ୍ପ ସମୟ ମଧ୍ୟରେ ବ୍ୟାଟିଂ କରି ସୂର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେ ନିଜ ବ୍ୟାଟିଂ ଆଧାରରେ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। କହି ରଖିବୁ ଯେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଆଇସିସି ଟି-20 ରାଙ୍କିଙ୍ଗରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ପାକିସ୍ତାନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ସୂର୍ଯ୍ୟକୁମାର 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଥିଲେ ହେଁ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ଏହି କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସୂର୍ଯ୍ୟଙ୍କୁ ମାନୁନାହାନ୍ତି ନମ୍ବର 1 ବ୍ୟାଟ୍ସମ୍ୟାନ୍। ଆଇସିସି ଟି-20 ରାଙ୍କିଙ୍ଗ ବିଷୟରେ କହିବାକୁ ଗଲେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଏଠାରେ ଶୀର୍ଷରେ ରହିଛନ୍ତି। ତେବେ ସଫଳତା ହାସଲ କରିବା ସତ୍ତ୍ୱେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ତାଙ୍କୁ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ସାଙ୍ଗାକାରା ବିରାଟ କୋହଲିଙ୍କୁ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି। ଏକ ସାକ୍ଷାତକାର ସମୟରେ ସେହି କଥାକୁ ମାନିଛନ୍ତି। କୋହଲିଙ୍କୁ ମାନନ୍ତି ନମ୍ବର 1 ବ୍ୟାଟ୍ସମ୍ୟାନ୍।